ସାମ୍ନାକୁ ଆସିଲା ଅର୍ଚ୍ଚନା ନାଗଙ୍କ ଦାମୀ କାର। ଏ କାରଟିକୁ ଦେଖନ୍ତୁ। ଏ କାରଟି ହେଉଛି ଅର୍ଚ୍ଚନା ନାଗଙ୍କ। ତେବେ ଏ କାରଟିକୁ ଦେଖିବାକୁ ମିଳିଥିଲା ମଞ୍ଚେଶ୍ୱର ଅଞ୍ଚଳରେ। ତେବେ ଏ କାରଟି ଯେତେ ଦାମୀ ସେତେ ବଡ଼, ଆଉ ଏଭଳି କାରକୁ ମେଣ୍ଟେନ୍ କରୁଥିଲେ ଅର୍ଚ୍ଚନା ନାଗ। ତେବେ ବହୁଦିନ ଧରି ଚର୍ଚ୍ଚା ଲାଗିଥିଲା, ଏସବୁ ଦାମୀ କାର ଅର୍ଚ୍ଚନାଙ୍କର ସବୁ କୁଆଡ଼େ ଗଲା, କିଏ ନେଇଗଲା, କୋଉଠି ଲୁଚେଇ ରଖାଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଅଞ୍ଚଳରେ ଯେ ଏହି ଦାମୀ କାରଟି କିଭଳି ଛିଡ଼ା ହୋଇଛି। ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏହି କାରଟି ହେଉଛି ଅର୍ଚ୍ଚନା ନାଗଙ୍କ, ଯେଉଁ କାରର ନାମ ହେଉଛି ଫୋର୍ଡ ଏଣ୍ଡେଭର। ଏ କାରର ଦାମ ପାଖାପାଖି 40ରୁ 50 ଲକ୍ଷ ବୋଲି କୁହାଯାଉଛି। ତେବେ ଏଭଳି ଦାମୀ କାର ବା ଏଭଳି ଲକ୍ଜରିୟସ୍ କାର ବ୍ୟବହାର କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଭିତରେ ରହିଥିଲା ଏଭଳି ସବୁ ଦାମୀ ଦାମୀ କାର। ନେତା ମନ୍ତ୍ରୀଙ୍କ ଠାରୁ ସମସ୍ତଙ୍କ ବିଷୟରେ ଚର୍ଚ୍ଚା ହେଲା ଯେ କେଉଁମାନେ ସବୁ ବଡ଼ କୋଟିପତି ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଥିଲେ, ଯେଉଁମାନେ କି ଗିଫ୍ଟ ଆକାରରେ ବିଡ଼ା ବିଡ଼ା ଟଙ୍କା ଦେଉଥିଲେ, ଆଉ ସେଇ ଟଙ୍କାରେ ବହୁ ଦାମୀ କାର ସହିତ ଲକ୍ଜରିୟସ୍ ଜିନିଷ ସବୁ କିଣୁଥିଲେ। ଏମିତିକି ଅର୍ଚ୍ଚନା ନାଗଙ୍କ ଘର ବି ଆପଣ ଦେଖିଥିବେ, କିଭଳି କେତେ ବଡ଼ କୋଠା ତିଆରି କରିଥିଲେ, ରାଜପ୍ରସାଦ ପରି ଦେଖାଯାଉଥିଲା କୋଠା। ଆଉ ଯେଉଁ କାର କଥା ଉଠୁଥିଲା, ଦାମୀ ଦାମୀ କାରକୁ ବ୍ୟବହାର କରୁଥିଲେ, ଯେଉଁଥିରେ କି BMW ଆଉ ଫୋର୍ଡ ଭଳି ବଡ଼ ବଡ଼ କମ୍ପାନୀ ରହିଛି, ସେଭଳି କାରକୁ ବ୍ୟବହାର କରୁଥିଲେ ଅର୍ଚ୍ଚନା। ଆଉ ଏଇ କାରଟି ଯେଉଁ ଆପଣ ଦେଖୁଛନ୍ତି, ଏଇ କାର ନାଁ ହେଉଛି ଫୋର୍ଡ କମ୍ପାନୀର ଏଣ୍ଡେଭର, ଯାହାର ଦାମ ବି 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ଏଭଳି ସବୁ କାରକୁ ବ୍ୟବହାର କରୁଥିଲେ ଅର୍ଚ୍ଚନା। ନିଜର ଫିଗରକୁ ମେଣ୍ଟେନ୍ କରିବା ସହିତ ପର୍ସନାଲିଟିରେ ଚାରି ଚାନ୍ଦ ଲଗାଇ ଦେଉଥିଲେ ଏଇସବୁ କାରକୁ ମେଣ୍ଟେନ୍ କରି, ଯାହାକୁ ଦେଖିଲେ ମାର୍କେଟରେ ତାଙ୍କ ପର୍ସନାଲିଟି ଆହୁରି ବଢ଼ିଯାଉଥିଲା ଆଉ ସମସ୍ତେ ତାଙ୍କୁ ସମ୍ଭ୍ରାନ୍ତ ଶ୍ରେଣୀର ଭାବି ନେଇଥିଲେ। କିନ୍ତୁ ପରେ ଯେତେବେଳେ ଅର୍ଚ୍ଚନା ନାଗ ଧରା ପଡ଼ିଥିଲେ, ଧରାପଡ଼ିଥିଲା ଯେ ତାଙ୍କର କଳା କାରନାମା ଆଉ କଳା ସାମ୍ରାଜ୍ୟର ଏସବୁ ଗୋଟି ଗୋଟି କାହାଣୀ, ଯେଉଁଥିରେ କି କିଭଳି ବଡ଼ ବଡ଼ ଧନୀ ଆଉ ବିତ୍ତଶାଳୀ ଲୋକଙ୍କୁ ନିଜ ପ୍ରେମ ଜାଲରେ ଫସାଇ ସେମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ। ଏଭଳିକି ଅଭିଯୋଗ ଲାଗିଥିଲା ଅର୍ଚ୍ଚନା ନାଗଙ୍କ ବିଷୟରେ ଯେ ସେ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ ନିଜ ରୁମ୍ରେ CCTV ଲଗାଉଥିଲେ ଆଉ ଶାରୀରିକ ସମ୍ପର୍କ ସେମାନଙ୍କ ସହିତ ରଖୁଥିଲେ, ଆଉ ତାର ଫଟୋ ଭିଡ଼ିଓ ଉତ୍ତୋଳନ କରି ସେମାନଙ୍କୁ ବ୍ଲାକମେଲ୍ କରି ଟଙ୍କା ରୋଜଗାର କରୁଥିଲେ। ଆଉ ସେଇ ଟଙ୍କାରେ ରାଜପ୍ରସାଦ ପରି ଘର ତିଆରି କରିବା ସାଙ୍ଗକୁ ଏଭଳି ସବୁ ଦାମୀ କାର କିଣୁଥିଲେ, ଯେଉଁ ଦାମୀ କାରକୁ ସେ ବ୍ୟବହାର କରୁଥିଲେ। ଆଉ ସେ ଗିରଫ ହେଲା ପରେ ଗୋଟି ଗୋଟି ତଥ୍ୟ ସାମ୍ନାକୁ ଆସିଥିଲା ଆଉ ଚର୍ଚ୍ଚା ହେଉଥିଲା ସେ ସବୁ ଦାମୀ କାର ଗଲା କୁଆଡ଼େ। ସେ ଭିତରୁ ଗୋଟିଏ ଦାମୀ କାର ଏବେ ଆପଣଙ୍କ ସାମ୍ନାରେ, ଯାହା ଆପଣ ଦେଖୁଛନ୍ତି। ଏ କାରଟିକୁ ଦେଖିବାକୁ ମିଳିଥିଲା ମଞ୍ଚେଶ୍ୱର ଅଞ୍ଚଳରେ। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।